ବଚନରେ ଦିଆଯାଇଥିବା ବସ୍ତୁ ଉପରେ ଆମର ଅଧିକାର ଅଛି ଗରୁଡ଼। ତେଣୁ ଦାସ ହେବା କାରଣରୁ ଆମ ଅଧିକାର, ଆମ ଭାଗର ଅମୃତ ତୋର ପ୍ରଭୁଙ୍କୁ ମାଗିବାର ଥିଲା।
ଶେଷ ନାଗ ବାସୁକି ଯେବେ ନିଜର ପୁତ୍ର ନିଜ ମାତାର ନୁହନ୍ତି, ପୁଣି ଏ ପରଠାରୁ କୋଉ ଆଶା ରଖିବି ମୁଁ?
ଆପଣ ଏମିତି କାହିଁକି କହୁଛନ୍ତି ନାନୀ? ଯଦି ନାରାୟଣ ଅମୃତ ଦେବତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତେବେ ତା ପଛରେ ନିଶ୍ଚିତ କୌଣସି ବଡ଼ କାରଣ ଥିବ। ଆମ ପାଇଁ ତ ତାଙ୍କ ଆଶୀର୍ବାଦ ହିଁ ପର୍ଯ୍ୟାପ୍ତ।
ଅନ୍ୟର ଦୟା ଦୃଷ୍ଟିରେ ଯାହା ବି ମିଳିଯାଉ, ସେଥିରେ ସନ୍ତୁଷ୍ଟ ହେବା ଦାସଙ୍କ ପାଇଁ ଉଚିତ ହେଇପାରେ ଦାସୀମା, ଆମ ପାଇଁ ନୁହେଁ। ଆମ ମା ଆମକୁ ଏପରି ସଂସ୍କାର ଦେଇନାହାନ୍ତି ଯେ କେହି ଆମର ଅଧିକାର ଛଡ଼େଇ ନେବ ଆଉ ଆମେ ଚୁପଚାପ ଅତ୍ୟାଚାର ସହିଯିବୁ। ଅମୃତ ଉପରେ ଆମର ଅଧିକାର ଅଛି ମା, ଆଉ ସେ ଅଧିକାର ଆମେ ନିଶ୍ଚିତ ପ୍ରାପ୍ତ କରିବୁ।
ହଁ ମା, ଯେଉଁ ବସ୍ତୁର ବଚନ ଦିଆ ହୋଇସାରିଛି ତାକୁ ପ୍ରାପ୍ତ କରିବା ପ୍ରତ୍ୟେକ ସୁରବୀରର ଧର୍ମ।
ଯେତେବେଳେ ଅଧିକାର ମାଗିଲେ ମିଳେନି, ସେତେବେଳେ ଛଡ଼େଇବା ଆବଶ୍ୟକ ହେଇଥାଏ ମା।
ପରନ୍ତୁ ଅମୃତ ଦେବତାଙ୍କ ସୁରକ୍ଷାରେ ଅଛି, ଆଉ ତାଙ୍କ ସହ ଯୁଦ୍ଧ କରିବା ଉଚିତ ହେବନି ମହାରାଣୀ।
ନାନୀ, ନାରାୟଣଙ୍କ ବିରୁଦ୍ଧରେ ଯିବାର ଭୁଲ କରନ୍ତୁନି, ରୋକନ୍ତୁ ଏମାନଙ୍କୁ।
ଆଶୀର୍ବାଦ ଦିଅନ୍ତୁ ମା।
ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା, ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା, ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା, ଖଡ଼ଗେନ ଆକ୍ରମ୍ୟ ଭୁଞ୍ଜିତା।
ଏବେ କଣ ହବ ମା?
ପ୍ରଭୁ, ପୃଥିବୀରେ ସ୍ଥିତି ସୁଧୁରିବାର ଦେଖାଯାଉନାହିଁ। କଦ୍ରୁ ନା ବିବାହରେ କିଛି ଶିଖିଲା ଆଉ ନା ବ୍ୟକ୍ତିଗତ ଅନୁଭବରୁ। ଏହା ଜାଣିବା ପରେ ବି ଯେ ରାହୁ ସହିତ କ'ଣ ହେଲା, ସେ ତା ପୁତ୍ରଙ୍କୁ ଅମୃତ ଛଡ଼େଇବାକୁ ପଠେଇଦେଲା।
କଦ୍ରୁକୁ ଯଦି ଉଚିତ ଆଉ ଅନୁଚିତର ଭେଦ ଜ୍ଞାତ ଥାନ୍ତା, ତେବେ ବିନତାକୁ ଏତେ ସମୟ ଯାଏଁ ତା ପାଖରେ ଦାସୀ ସାଜି ରହିବାକୁ ପଡ଼ିନଥାନ୍ତା। କହିଥାନ୍ତି ନା ଦେବୀ, ବିନାଶ କାଳେ ବିପରୀତ ବୁଦ୍ଧି।
କିନ୍ତୁ ପ୍ରଭୁ, ଯେପର୍ଯ୍ୟନ୍ତ କଦ୍ରୁର ଆଖି ଖୋଲି ନାହିଁ, ବିନତାକୁ ଦାସତ୍ୱରୁ ମୁକ୍ତି ମିଳିବନି। ଗୁରୁ ଦତ୍ତାତ୍ରେୟ କହିଥିଲେ ବିନତାର ମୁକ୍ତି ଅମୃତ ସହ ଯୋଡ଼ି ହେଇଛି। ପରନ୍ତୁ କିପରି ପ୍ରଭୁ?
ବିଧିର ବିଧାନକୁ କେବଳ ଅନୁମାନ କରି ବୁଝି ହୋଇନଥାଏ ଦେବୀ। ତାହାର ଅର୍ଥ ଉଦ୍ଦେଶ୍ୟକୁ ସେତେବେଳେ ବୁଝି ହେବ ଯେବେ ଯାହା ହେବାର ଥିବ ତାହା ହୋଇଯାଇଥିବ।
ପ୍ରଭୁ, ମୁଁ ଏତେ ପ୍ରତୀକ୍ଷା କରିପାରିବିନି, କିଛି ତ ସଂକେତ ଦିଅନ୍ତୁ।
ବିଧି ତାର ରୂପ ଆକାର ନେବା ଆରମ୍ଭ କରିସାରିଛି। ଏହାର ପରମ ଚରଣରେ ମୋର ସହାୟତା ବଦ୍ରିକା ଆଶ୍ରମରେ ତପସ୍ୟା କରୁଥିବା ମୋର ଅଂଶ ଅବତାର ନର ଓ ନାରାୟଣ କରିବେ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ।
ଭଗବତେ ବାସୁଦେବାୟ।
नमस्ते ब्रह्मरूपाय विष्णुरूपाय ते नमः। नमस्ते रुद्ररूपाय करिरूपाय ते नमः। विश्वरूपस्वरूपाय नमस्ते ब्रह्मचारिणे। भक्तप्रियाय देवाय नमस्तुभ्यं विनायक। ॐ नमः।
ନରନାରାୟଣ, ଗରୁଡ଼ର ଆଧ୍ୟାତ୍ମିକ ଉତ୍ଥାନର ସମୟ ଆସିଯାଇଛି।
ଆମେ ବୁଝିଗଲୁ ପ୍ରଭୁ, ଆପଣ ଯେପରି ଚାହୁଁଛନ୍ତି ସେହିପରି ହିଁ ହେବ।
କୋଉଠି ରହିଗଲେ ମୋ ପୁତ୍ର? ଏଯାଏଁ ଆସିଲେନି କାହିଁକି? ଦେବରାଜ ଇନ୍ଦ୍ରଙ୍କ ରଥ, ଏହାର ଅର୍ଥ ମୋ ପୁତ୍ର ବିଜୟୀ ହେଲେ। ସେ ଇନ୍ଦ୍ରଙ୍କୁ ପରାସ୍ତ କରିଦେଲେ, ଆଉ ଇନ୍ଦ୍ର ନିଜର ପ୍ରାଣ ରକ୍ଷା ପାଇଁ ନିଜର ରଥକୁ ଉପହାର ଭାବେ ଦେଇଦେଲେ। ତେଣୁ ତ ଏ ଦିବ୍ୟ ରଥରେ ଫେରୁଛନ୍ତି। କାଳିଆ ପୁତ୍ର, ଯାହାଙ୍କ ଭ୍ରାତା ନିଜ ଦେହରେ କୋଟି କୋଟି କ୍ଷତକୁ ତିଳେ ମାତ୍ର ଚିନ୍ତା ନ କରି ସମୁଦ୍ର ମନ୍ଥନରେ ନିଜକୁ ସମର୍ପଣ କରିଦେଲା, କଷ୍ଟ ସହି ଚାଲିଲା, ମୋ ଦେବତାଙ୍କ ପାଇଁ ଅମୃତ ପ୍ରାପ୍ତ କରିବାର ସାଧନା ସାଜିଗଲା। ତାଙ୍କ ସାଥିରେ ଏତେ ନିଷ୍ଠୁର ବ୍ୟବହାର।
ଏମାନେ ସେଇ ବାସୁକୀଙ୍କର ଭ୍ରାତା ଆଉ ଆପଣଙ୍କର ପୁତ୍ର ବିମାତା, ଏଥିପାଇଁ ଜୀବିତ ଅଛନ୍ତି। ଅନ୍ୟଥା ଅମୃତ ଛଡ଼େଇବା ଦୁଃସାହସରେ ମୃତ୍ୟୁଦଣ୍ଡ ମିଳିଥାନ୍ତା ଏମାନଙ୍କୁ।
ଅମୃତ ଉପରେ ଆପଣ ଦେବତାଙ୍କର ଯେତିକି ଅଧିକାର ଅଛି, ସେତିକି ମୋ ପୁତ୍ରଙ୍କର ଅଛି। ଏମାନେ ବି ମହର୍ଷି କଶ୍ୟପଙ୍କ ସନ୍ତାନ।
ଅବଶ୍ୟ, ହେଲେ ଯଦି ଅମୃତ ଉପରେ ତାଙ୍କର ଅଧିକାର ଥାନ୍ତା, ତେବେ ପରମ ପ୍ରଭୁ ବିଷ୍ଣୁ ସ୍ୱୟଂ ତାଙ୍କୁ ଅମୃତ ଦେଇଥାନ୍ତେ। ପରନ୍ତୁ ଏବେ ଆପଣଙ୍କୁ ସତ୍ୟ ସ୍ୱୀକାର କରିବାକୁ ହେବ, ଆଉ ସତ୍ୟ ଏହା ଯେ ଆପଣଙ୍କ ପୁତ୍ର ଅମୃତ ପାଇଁ ଯୋଗ୍ୟ ନୁହନ୍ତି।
କାହିଁକି? କଣ ଅଭାବ ଅଛି ମୋ ପୁତ୍ରଙ୍କ ପାଖରେ?
ଅଭାବ? ବିମାତା, ଯେବେ ସ୍ନେହ ଅଧିକ ବଢିଯାଏ ତେବେ ପାଦରେ ବେଢ଼ି ଆଉ ଆଖିରେ ପଟି ପଡ଼ିଯାଏ, ଆଉ ଆପଣଙ୍କ ସାଥିରେ ବି ଏପରି ହେଇଛି।
ମାନୁଛି ଯେ ମୋ ନାଗଭ୍ରାତାମାନେ ଅମୃତ ଲୋଭରେ ପଡ଼ି ଦେବତାଙ୍କ ଉପରେ ଆକ୍ରମଣ କରି ଭୁଲ କରିଛନ୍ତି, କିନ୍ତୁ ଇନ୍ଦ୍ରଦେବଙ୍କୁ ଜ୍ୟେଷ୍ଠ ମାତାଙ୍କ ସହିତ ଏପରି ବ୍ୟବହାର କରିବା ଉଚିତ ହେଉନି।
ଏବେ ଆପଣ ପଚାରିଛନ୍ତି, ସେଥିପାଇଁ ସତ୍ୟର ଦର୍ପଣ ଦେଖାଇବା ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ। ତେବେ ଶୁଣନ୍ତୁ, ସବୁଠୁ ପ୍ରଥମ ଅଭାବ ଏହା ଯେ ଏମାନେ ତାଙ୍କ ମାତାଙ୍କ ସହ ତାଙ୍କର ପ୍ରତ୍ୟେକ ଅଧର୍ମରେ ତାଙ୍କୁ ଅର୍ଥାତ୍ ଆପଣଙ୍କୁ ସହଯୋଗ କରିଛନ୍ତି। ପୁଣି ଏପରି ସେମାନେ ବିମାତା ଦେବୀ ମା ବିନତାଙ୍କୁ ଦାସୀ ସଜେଇ ପୁଣି ତାଙ୍କ ସାଥିରେ ଅପମାନଜନକ ବ୍ୟବହାର କରିବା ହେଉ କି ଡିମ୍ବ ଭିତରେ ନିଜ ଭ୍ରାତାଙ୍କ ପ୍ରାଣ ନେବାର ପ୍ରୟାସ କରିବା ହେଉ, କେବଳ ଏତିକି ନୁହେଁ ବିମାତା, ମନରେ ଏମାନଙ୍କର ଦୟା ଆଉ ପରୋପକାରର ଭାବନା ମଧ୍ୟ ନାହିଁ। ସ୍ୱଭାବରେ ବିଷାକ୍ତ ଏମାନେ। ପରନ୍ତୁ ଅମୃତ ଉପରେ ଯଦି ଏମାନଙ୍କର ଅଧିକାର ହୋଇଯାଏ ତେବେ ପୃଥିବୀର ସନ୍ତୁଳନ ନଷ୍ଟ ହୋଇଯିବ, ଆଉ ମୁଁ ଏପରି ହେବାକୁ ଦେବି ନାହିଁ ବିମାତା।
ପରନ୍ତୁ ଦେବରାଜ, ତୁମେ ଏ କଥା ଭଲରେ ବି ତ ବୁଝେଇ ପାରିଥାନ୍ତ ନା? ତୁମେ ବି ତ ଏମାନଙ୍କର ଭ୍ରାତା ନା?
ହଁ ଦେବରାଜ, ମା ଠିକ୍ କହୁଛନ୍ତି। ଏମାନଙ୍କ ସାଥିରେ ଏତେ ନିଷ୍ଠୁର ବ୍ୟବହାରର ଆବଶ୍ୟକତା ନଥିଲା।
ବିମାତା ବିନତା, ଗରୁଡ଼, ଆପଣ ଦୁହେଁ ଭୁଲି ଯାଉଛନ୍ତି ଯେ ପ୍ରଥମ ଆକ୍ରମଣ ଏମାନେ କରିଥିଲେ। ଆଉ ଏ କଥା ମଧ୍ୟ ସତ୍ୟ ଯେ ଯାହାଙ୍କର ମା ବୁଦ୍ଧିମାନ ନୁହନ୍ତି, ଯିଏ ନିଜର ମହତ୍ୱାକାଂକ୍ଷା କାରଣରୁ ଧର୍ମ ଆଉ ଅଧର୍ମର ଅନ୍ତର ବୁଝିପାରନ୍ତି ନାହିଁ, ତାଙ୍କୁ କଥାରେ କଣ ପ୍ରେମରେ ମଧ୍ୟ ବୁଝାଇବା ଅସମ୍ଭବ। ନିୟମ ଅନୁସାରେ ମୃତ୍ୟୁଦଣ୍ଡ ମିଳିବା କଥା ତାଙ୍କୁ, ହେଲେ ମୁଁ ତାଙ୍କ ପ୍ରାଣ ଦାନରେ ଦେଇଛି। ଏହା ଦୟା ନୁହେଁ ତ ଆଉ କଣ ବିମାତା? ଏବେ ଏହି ମୁହୂର୍ତ୍ତରୁ କେହି ବି କେବେ ବି ଅମୃତ ଉପରେ କୁଦୃଷ୍ଟି ପକେଇବ, ତାର ମୃତ୍ୟୁ ସୁନିଶ୍ଚିତ।
ନିଜକୁ ସମ୍ଭାଳନ୍ତୁ ନାନୀ, କିଛି ହବନି ଏମାନଙ୍କର, ସୁସ୍ଥ ହେଇଯିବେ ଏମାନେ।
ମା ଏମାନଙ୍କୁ ବାରଣ ତ କରିଥିଲେ, ପ୍ରଭୁ ବିଷ୍ଣୁଙ୍କର ଇଚ୍ଛା ବିନା ଅମୃତ ଗ୍ରହଣ କରିବା ଏ ସମସ୍ତଙ୍କ ପାଇଁ ଉଚିତ ହବନି ବୋଲି। ଯଦି ଏମାନେ ସେତେବେଳେ ବୁଝି ଯାଇଥାନ୍ତେ, ତେବେ ଏ ଦଶା ଭୋଗି ନଥାନ୍ତେ। ଅନେକ କଷ୍ଟ ହେଉଛି ଜ୍ୟେଷ୍ଠ ମାତାଙ୍କୁ। ଦେବରାଜଙ୍କୁ ତାଙ୍କ ପୁତ୍ରମାନଙ୍କ ବିଷୟରେ ଏମିତି କଠୋର ବଚନ କହିବାର ହିଁ ନଥିଲା।
ସବୁଠୁ ପ୍ରଥମ ଅଭାବ ଏହା ଯେ ଏମାନେ ତାଙ୍କ ମାତାଙ୍କ ସହ ତାଙ୍କର ପ୍ରତ୍ୟେକ ଅଧର୍ମରେ ତାଙ୍କୁ, ଅର୍ଥାତ୍ ଆପଣଙ୍କୁ ସହଯୋଗ କରିଛନ୍ତି। ଏମାନେ ସେଇ ବାସୁକୀଙ୍କର ଭ୍ରାତା ଆଉ ଆପଣଙ୍କର ପୁତ୍ର ବିମାତା, ଏଥିପାଇଁ ଜୀବିତ ଅଛନ୍ତି। ଅନ୍ୟଥା ଅମୃତ ଛଡ଼େଇବା ଦୁଃସାହସରେ ମୃତ୍ୟୁଦଣ୍ଡ ମିଳିଥାନ୍ତା ଏମାନଙ୍କୁ। ସ୍ୱଭାବରେ ବିଷାକ୍ତ ଏମାନେ, ପରନ୍ତୁ ଅମୃତ ଉପରେ ଯଦି ଏମାନଙ୍କର ଅଧିକାର ହୋଇଯାଏ ତେବେ ପୃଥିବୀର ସନ୍ତୁଳନ ନଷ୍ଟ ହୋଇଯିବ। ଆଉ ମୁଁ ଏପରି ହେବାକୁ ଦେବି ନାହିଁ ବିମାତା। ବିମାତା, ଯେବେ ସ୍ନେହ ଅଧିକ ବଢିଯାଏ ତେବେ ପାଦରେ ବେଢ଼ି ଆଉ ଆଖିରେ ପଟି ପଡ଼ିଯାଏ, ଆଉ ଆପଣଙ୍କ ସାଥିରେ ବି ଏପରି ହେଇଛି।
ଅମୃତ ଉପରେ ଆପଣ ଦେବତାଙ୍କର ଯେତିକି ଅଧିକାର ଅଛି, ସେତିକି ମୋ ପୁତ୍ରଙ୍କର ଅଛି। ଏମାନେ ବି ମହର୍ଷି କଶ୍ୟପଙ୍କ ସନ୍ତାନ।
ମୁଁ ଯେଉଁଠିକି ବି ଯାଉଛି, ଏ ଦୁହେଁ ମୋତେ ସେଠି ଦେଖାଯାଉଛନ୍ତି। ଆଉ ଏ ଦୁହେଁ ମୋତେ ଏମିତି ଦେଖୁଛନ୍ତି କାହିଁକି? କିଏ ଏ ଦୁଇ ଜଣ? ଅବଶ୍ୟ ଏମାନେ କୌଣସି ଦେବାତ୍ମା, ଯିଏ ମୋତେ ପ୍ରତ୍ୟେକ ସ୍ଥାନରେ ଦେଖାଯାଉଛନ୍ତି ଆଉ ତାଙ୍କ ଦର୍ଶନରେ ମୋ ମନରେ ଶାନ୍ତି ଭରିଯାଉଛି।
ଗରୁଡ଼,
ଆପଣ ଦୁହେଁ କିଏ?
ମୁଁ ଯୁଆଡ଼େ ବି ଯାଉଛି, ଆପଣ ଦୁହିଁଙ୍କର ଦର୍ଶନ ମିଳୁଛି। ଆପଣଙ୍କର ଚତୁଃପାର୍ଶ୍ୱରେ ଦିବ୍ୟ ଆଭା ଅଛି। ମୋତେ କ୍ଷମା କରନ୍ତୁ, ପରନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ମୁଁ ନର, ଆଉ ଇଏ ହେଉଛନ୍ତି ନାରାୟଣ।
ଆମେ ଦୁହେଁ ପରମପ୍ରଭୁ ବିଷ୍ଣୁଙ୍କର ଅଂଶାବତାର। ତୁମର କୁଣ୍ଡଳିନୀ ଜାଗ୍ରତ କରିବା ହେତୁ ନରନାରାୟଣଙ୍କଠାରୁ ଶିକ୍ଷା ଅନିବାର୍ଯ୍ୟ। ପରନ୍ତୁ ଏହା ଦେଖିବାର ଅଛି ଯେ ଏମାନେ ଦେବାକୁ ଯାଉଥିବା ଜ୍ଞାନକୁ ତୁମେ କ'ଣ ଗ୍ରହଣ କରିପାରିବ। ମୁଁ ତୁମ ପାଇଁ ଯେଉଁ ଲକ୍ଷ୍ୟ ଚିନ୍ତା କରିଛି, କ'ଣ ତୁମେ ତାର ଯୋଗ୍ୟ ହୋଇପାରିବ?
ଧର୍ମ ଯୋଦ୍ଧା ଗରୁଡ଼।